ଯାଜପୁର ମଂଚରୁ ବିଜେଡିକୁ ଟାର୍ଗେଟ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷ ଶାସନରେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରି ନାହିଁ। ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଣି ହେବ ତଦନ୍ତ। ମାକୁ ସମ୍ମାନ କହି ନିରୀହ ମହିଳାଙ୍କୁ ହତ୍ୟା କରାଯାଇଥିଲା। ସ୍ମିତାରାଣୀ ହତ୍ୟାକାଣ୍ଡର ପୁନର୍ବାର ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନଗଡ଼ାର ବିକାଶ କାହିଁକି କରିପାରିଲେ ନାହିଁ? ନିଜକୁ କ୍ରୀତଦାସ କରୁଥିବା ଲୋକଙ୍କ ନଜରକୁ ଆସୁନଥିଲା ଘଟଣା ଏବଂ କିଭଳି ଭାବରେ ଗଲା 24 ବର୍ଷ ଭିତରେ ସରକାର ଚାଲିଥିଲା, ତାକୁ ନେଇ ପୁଣି ଥରେ ସଭା ମଞ୍ଚରୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଗଲା 24 ବର୍ଷ ଶାସନ କାଳରେ ମହିଳାମାନେ କେମିତି ଅତ୍ୟାଚାରର ଶିକାର ହେଉଥିଲେ, ତାର ମଧ୍ୟ ଉଦାହରଣ ଦେଇଛନ୍ତି। ସ୍ମିତାରାଣୀ ମୃତ୍ୟୁ ମାମଲା ଏକ ଚର୍ଚ୍ଚିତ ଘଟଣା, ସେଥିରେ ମଧ୍ୟ ତଦନ୍ତ କେଉଁ ବାଟରେ ଗଲା, କାହିଁକି ନ୍ୟାୟ ମିଳିପାରିଲା ନାହିଁ, ତାକୁ ନେଇ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପୁଣି ଥରେ ସ୍ମିତାରାଣୀ ତଦନ୍ତ ହେବ ବୋଲି, ସ୍ମିତାରାଣୀ ହତ୍ୟା ମାମଲାର ପୁଣି ତଦନ୍ତ ହେବ ବୋଲି ଏ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଯାଜପୁରରେ ଏକ ସଭା ମଞ୍ଚରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ଅମଳରେ ମହିଳାମାନଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ ଦେବା କଥା କହି କିଭଳି ଅତ୍ୟାଚାର କରାଯାଉଥିଲା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମହିଳାଙ୍କୁ କାହିଁକି ନ୍ୟାୟ ଦେବାରେ ବିଳମ୍ବ ହେଉଥିଲା, କାହିଁକି ନ୍ୟାୟ ମିଳିପାରୁନଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେମିତିକି ଉଦାହରଣ ଦେଇଛନ୍ତି ସ୍ମିତାରାଣୀ ହତ୍ୟା ମାମଲା, ସେଥିରେ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ ଏବଂ ବର୍ତ୍ତମାନ ଏ ସରକାର ସେ ଘଟଣାର ପୁଣି ତଦନ୍ତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏକ ସମୃଦ୍ଧ ଓଡ଼ିଶାରେ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଉ ତାକୁ ଆପଣମାନେ ମୋଦିଜୀଙ୍କର କଥାକୁ ପୂର୍ଣ୍ଣ ସମର୍ଥନ ଦେଇ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏକୁଟିଆ ଗୋଟିଏ ଦଳକୁ ବହୁମତ ଦେଇକରି ସରକାର ପ୍ରତିଷ୍ଠା କରିଛନ୍ତି। ଆଉ ସେଥିପାଇଁ ମୁଁ ସେଥିରେ ଆହୁରି ଅଧିକ ଏ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ, ଆମେ ଏ ଜିଲ୍ଲାକୁ ଏହାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ଆଉ ସେଇଥିପାଇଁ ମୁଁ ଆଜି ହଠାତ୍ ମାତ୍ର ଗତକାଲି 3ଟା ବେଳେ ମୁଁ କହିଲି ଅମର ଭାଇଙ୍କୁ, ମୁଁ ଯିବି ଆପଣଙ୍କର ଅଞ୍ଚଳକୁ ଏବଂ ସମସ୍ତଙ୍କ ସହିତ ମିଶିବି। ଯେହେତୁ ଇଏ ହେଉଛି ଜନତାଙ୍କର ସରକାର, ମୁଁ ମଧ୍ୟ ଜନତାଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ସହିତ ମିଶିବା। ସେ ଆଶ୍ଚର୍ଯ୍ୟ ହେଲେ ଯେ ଆଉ 24 ଘଣ୍ଟା ବି ସମୟ ନାହିଁ, କେମିତି ମୁଁ କିଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ସଫଳ କରାଇ ପାରିବି? କିନ୍ତୁ କରିକି ଦେଖେଇଲେ ଆମ ନେତା, ସଙ୍ଗେ ସଙ୍ଗେ କମ୍ ସମୟ ଭିତରେ କରିକି ଦେଖେଇଛନ୍ତି। ଇଏ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏ ଜିଲ୍ଲାକୁ ସମୃଦ୍ଧ କରିବାରେ ଆଉ ବେଶୀ ସମୟ ଲାଗିବ ନାହିଁ। ଆପଣମାନେ ଯେଉଁ ଆମକୁ 5 ବର୍ଷ ସମୟ ଦେଇଛନ୍ତି, ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ପ୍ରଶାସନିକ କ୍ଷେତ୍ରରେ ହେଉ, ଆପଣଙ୍କର ବିକାଶ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଆମେ ଇଏ ଓଡ଼ିଶାରେ ଯାଜପୁର ଜିଲ୍ଲାକୁ ସର୍ବାଗ୍ରେ ନେଇକି ଆମକୁ କାମ କରିବା ପାଇଁ ପଡ଼ିବ। ମୋତେ ଭାରି ଦୁଃଖ ଲାଗୁଛି, ଏଠି ମୋ ପାଖରେ ଯାହା ଖବର ଅଛି, ଇଏ ନଗଡ଼ା ଆମର କେଉଁ ଜିଲ୍ଲାରେ ଅଛି? ଆପଣଙ୍କର ଜିଲ୍ଲାରେ ଅଛି ତ? ଇଏ ସମୟ ଥିଲା ବଡ଼ ଚର୍ଚ୍ଚିତ ହେଇକରି ନଗଡ଼ା ଗ୍ରାମ ଥିଲା, ଆଜି ବି ଅଛି। କୋଉଥିପାଇଁ ଚର୍ଚ୍ଚିତ? ମା ମାନେ କହିପାରିବେ କୋଉଥିପାଇଁ ନଗଡ଼ା ଗ୍ରାମ ଚର୍ଚ୍ଚିତ? ଅପପୃଷ୍ଟିରେ। ଅର୍ଥାତ୍ ଇଏ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ଲୋକ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବା ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ନଗଡ଼ାରେ ରହୁଛନ୍ତି, ବିଶେଷ କରିକି ନଗଡ଼ା ଗୋଟିଏ ପାହାଡ଼ ଉପର ଗ୍ରାମ ନାଇଁ କି? ନଗଡ଼ା ପାହାଡ଼ ଉପରେ ଅଛି, ଏକ ପାହାଡ଼ ଉପରେ ଅଛି ନଗଡ଼ାକୁ। ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା ନଗଡ଼ାକୁ ପରିଦର୍ଶନ କରିବା ପାଇଁ। ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା, ଅପପୃଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦି ଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା।
ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ମୁଁ କହିବା ପାଇଁ ଚାହେଁ, ଏଠି ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରିନଥିଲେ, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୁଁ ଏଠି ମୋର ଏସବୁ ଅବତାରଣା କରିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି 24 ବର୍ଷର ସରକାରକୁ ଜବାବ ମାଗିବା କାରଣର ମୂଳରେ ଗରିବ ଓଡ଼ିଆଙ୍କର ପାଇଁ ସରକାରକୁ ଜବାବ ମାଗିବାର କାରଣର ମୂଳରେ ଗରିବ ଓଡ଼ିଆଙ୍କର ପାଇଁ ଆମର ଚିନ୍ତା ଅଛି। ଆଉ ସେଇଥିପାଇଁ ମୁଁ ଏ ଚିନ୍ତା ପ୍ରକଟ କରିଛି ଆଜି ଆପଣମାନଙ୍କର ନିକଟରେ ଏବଂ ଚିନ୍ତା ପ୍ରକଟ ମଧ୍ୟ ଆଜି କରୁଛନ୍ତି ଆମର ସମସ୍ତ ଏ ମଞ୍ଚାସୀନ ନେତୃତ୍ୱ ମଣ୍ଡଳୀ, ଚିନ୍ତା ମଧ୍ୟ କରୁଛନ୍ତି ଆମର ଅମର ଭାଇ ମଧ୍ୟ। ଆମ ସମସ୍ତଙ୍କର ନେତୃତ୍ୱରେ ଆମେ କିଭଳି ଭାବରେ ସେ ଲୋକଙ୍କୁ ଆମେ ଟିକେ ତାଙ୍କ ମୁହଁରେ ହସ ଫୁଟେଇବା, ଏକ ସମୃଦ୍ଧ।